ସାରା ରାଜ୍ୟରେ ଚହଳ ପକାଇ ଦେଇଥିବା ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜାରି ରହିଛି ତନାଘନା। ଏହି ଘଟଣାରେ ଭୁବନେଶ୍ୱର ଏମ୍ସକୁ ଯାଇ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଓ ଅଭିଯୁକ୍ତ ଏଚ୍ଓଡିଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି। ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇ କୋର୍ଟ ଚାଲାଣ କରାଯାଇଛି। ଏପଟେ ଘଟଣାରେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ଉଚ୍ଚଶିକ୍ଷା ବିଭାଗ। ଏହି କମିଟିରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେବି ମହାବିଦ୍ୟାଳୟର ପ୍ରଫେସର ଝୁମକି ରଥ ସଦସ୍ୟ ରହିଛନ୍ତି। କଲେଜ କର୍ତ୍ତୃପକ୍ଷ ଓ ଏଚ୍ଓଡିଙ୍କ ଭୂମିକାକୁ ନେଇ ତଦନ୍ତ କରିବ କମିଟି। ବ୍ୟକ୍ତିଗତ କିମ୍ବା କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କେଉଁଠି ତ୍ରୁଟି ରହିଛି ତାର ତର୍ଜମା ହେବ। ଏହି ଘଟଣାର ତଦନ୍ତ କରି କମିଟି ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଛନ୍ତି।
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚ୍ଓଡି ଏବଂ ପ୍ରିନ୍ସିପାଲ, ଯେ ଏଚ୍ଓଡି ଅଭିଯୁକ୍ତ ଥିଲେ, ଏଚ୍ଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ କରାଯାଇଛି ଏବଂ ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ ହେଇଛି ଏବଂ ଇଏ ସସ୍ପେନ୍ସନ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଦ୍ୟୁତିକୃଷ୍ଣ ପୈସିରିଆ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଦ୍ୟୁତି, କଣ ସୂଚନା ବର୍ତ୍ତମାନ ରହୁଛି? କମିଟି ତ ଗଠନ କରାଯାଇଛି, ତଦନ୍ତ ଆରମ୍ଭ ହେବ, ସୂଚନା ବା ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ତ ଛାତ୍ରୀଙ୍କର ଏଠି ଚିକିତ୍ସା ଚାଲିଛି, କାରଣ ଏମ୍ସରେ ଯେଉଁ ଇଣ୍ଟରନ୍ୟାସନାଲ ବେସିସ୍ର ଯେଉଁ ଚିକିତ୍ସା ଏଇ ବର୍ନ ୱାର୍ଡରେ ରଖାଯାଇଛି, ସେସବୁ ଚିକିତ୍ସା ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ କଥା ହେଉଛି କି ପରିବାର ଲୋକ, ତାଙ୍କ ବାପା ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି କି ତାଙ୍କ ଝିଅ ଏଠୁ ଭଲ ହେଇକି ଘରକୁ ଫେରୁ ଏବଂ ସମସ୍ତଙ୍କର ସେୟା ମଧ୍ୟ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସେ ତୁରନ୍ତ ଭଲ ହେଇଯାଆନ୍ତୁ ଏବଂ ଘରକୁ ଫେରନ୍ତୁ। ବାକି ସରକାରଙ୍କ କାର୍ଯ୍ୟାନୁଷ୍ଠାନ କଥା, ସରକାର ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନେଉଛନ୍ତି ଏବଂ ଯଦି ଦେଖିବା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ଏବଂ ସେଇ ଗୁରୁ ଯିଏ ଆଗାମୀ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବା କଥା, ସିଏ ଛାତ୍ରୀ ଜଣକୁ ଟର୍ଚର କରୁଥିଲେ। ଏ କଥା ପ୍ରିନ୍ସିପାଲ ମଧ୍ୟ ଜାଣିଥିଲେ ଏବଂ ସିଏ ମଧ୍ୟ ଜାଣିବା ପରେ ନୀରବ ରହିଥିଲେ। ଏବେ ଯେଉଁ କମିଟି ଗଠନ କରାଯାଇଛି କିଛି ବାହାର କଲେଜର ମହିଳା ପ୍ରଫେସର କିମ୍ବା ଏଚ୍ଓଡି ମାନଙ୍କୁ ନେଇକି, ଏ କେତେ ଦୂର ଫଳପ୍ରଦ ହେବ ଏବଂ କାହା ପାଇଁ ଏ ତଦନ୍ତ କମିଟି ବସିଛି? କାରଣ ଯାହା ପାଇଁ ତଦନ୍ତ କରାଯାଉଛି ସିଏ ତ ହସ୍ପିଟାଲରେ ଜୀବନ ମରଣ ସହିତ ଲଢୁଛି। ବାକି ରହିଲା ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ। ତାହେଲେ ଏଇ ଯୋଉ ତଦନ୍ତ କମିଟି କ'ଣ ଫଳ ପାଇବ ଏବଂ ଏ ଫଳ ଭୋଗିବ କିଏ? ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ କେବଳ ଏଫ୍ଏମ୍ ନୁହଁ, ବର୍ତ୍ତମାନ ଅଲଗା ଯୋଉ ୟୁନିଭର୍ସିଟି ରହିଛି ସେ ୟୁନିଭର୍ସିଟିର ବର୍ତ୍ତମାନ ସ୍ଥିତି ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଗତ ଆଜି ଆମ ପ୍ରମେୟ ଖବର କାଗଜରେ ଯେଉଁ ରିପୋର୍ଟ ବାହାରିଛି, ସେ ରିପୋର୍ଟ ଆଧାରରେ ଯଦି ଦେଖିବା ତାହେଲେ ଯେଉଁ ଆଇସିସି କମିଟି ରହିଛି ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ, କେବଳ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ନିୟମିତ ଭାବରେ ଏଭଳି ରିପୋର୍ଟ ସେମାନେ କରୁନାହାନ୍ତି। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ ଏବଂ ଅଲଗା ଯେଉଁ କ୍ୟାମ୍ପସ ରହିଛି ସେ କ୍ୟାମ୍ପସରେ ଏଭଳି କୌଣସି ଘଟଣା ଆସିଲେ ତୁରନ୍ତ ସାମ୍ନାକୁ ଆସିକି ସର୍ଟ ଆଉଟ୍ ହେଉଛି। ସେଥିପାଇଁ ଗୋଟେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା, ନିଜକୁ ଜାଳି ଦେବା ପାଇଁ ଚେଷ୍ଟା କରିବା ଘଟଣା ଇଏ ପ୍ରଥମ ଥର ପାଇଁ ଆସିଛି ଏଫ୍ଏମ୍ ବାଲେଶ୍ୱରରୁ। ଇଏ ଦୁର୍ଭାଗ୍ୟଜନକ କଥା ଏବଂ ଆମେ ଆଶା କରିବା ଏସବୁ ଘଟଣାରେ ବର୍ତ୍ତମାନ
ବିଲକୁଲ, ଯଦି ଠିକ ସମୟରେ ଯେତେବେଳେ କି ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ସତ୍ୟାସତ୍ୟ କ'ଣ ସେ ନେଇ ତୁରନ୍ତ ଯଦି କିଛି କରାଯାଇଥାନ୍ତା, ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଏଭଳି ସ୍ଥିତି ଗୋଟେ ଉପୁଜି ନଥାନ୍ତା ବା ଗୋଟେ ଛାତ୍ରୀ ଏବେ ଯେଭଳି ଜୀବନ ମରଣ ସହିତ ଲଢୁଛି ସେ ସ୍ଥିତି ଆସିନଥାନ୍ତା। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।